ସବୁ ବେକାର, ମରିବୁ ପଛେ ଛାଡ଼ିବୁ ନାହିଁ, ପଛକୁ କେବେ ଫେରିବୁ ନାହିଁ।
ସୁଭାଷ ସିଂ ମହୋଦୟ ନିଶ୍ଚିତ ରୂପେ ବେଇମାନ କରିଛନ୍ତି ଓଡ଼ିଶା ଡ୍ରାଇଭର ମହାସଂଘ ପ୍ରତି।
ଆମେ ସହିବୁ, ଏ ସରକାର ଚାଲିବେ।
ଆମର ଦାବି ଗୁଡ଼ିକ ବଡ଼ ନୁହଁ, ଲିଗାଲ ଦାବି।
11 ଦଫା ଦାବି ଅଛି, ଯଦି କିଛି ନ ବୁଝିଲେ ସେଥିପାଇଁ ଆମେ ଆନ୍ଦୋଳନକୁ ଓହ୍ଲେଇଛୁ।
ସରକାରଙ୍କ ସହ ମୁହାଁମୁହିଁ ହେବେ ଡ୍ରାଇଭର। ନିଜର 11 ଦଫା ଦାବି ପୂରଣ ପାଇଁ ସାରା ଓଡ଼ିଶାରେ ମାର୍ଚ୍ଚ 15ରେ ରାଜରାସ୍ତାରେ ସରକାରଙ୍କ ସହ ଆମ୍ନା ସାମ୍ନା ଲଢ଼େଇ କରିବେ। ପ୍ରାୟ 5 ଲକ୍ଷ ଡ୍ରାଇଭର ଭୁବନେଶ୍ୱର ଯଯାତି ହୋଟେଲରେ ପ୍ରେସମିଟ୍ କରି ଏମିତି କିଛି ପ୍ରତିକ୍ରିୟା ରଖିଛନ୍ତି ଡ୍ରାଇଭର। ତେବେ ଆସନ୍ତୁ ଦେଖିବା ଏ ବାବଦରେ ଆମ ପ୍ରତିନିଧି ଶୁଭେନ୍ଦ୍ର କୁମାର ଶତପଥୀଙ୍କ ସହ ପ୍ରଦୀପ କୁମାର ମାର୍ଥାଙ୍କ ସ୍ୱତନ୍ତ୍ର ଉପସ୍ଥାପନା।
ଷ୍ଟେରିଂ ଛାଡ଼ର ଆନ୍ଦୋଳନ କାହିଁକି କରୁଛୁ, ନିଶ୍ଚିତ ରୂପେ ଏଇଟା ଆମେ ଜନସାଧାରଣଙ୍କୁ ଜଣାଇ ଦେଇଛୁ ଏବଂ ଜିଲ୍ଲା କଲେକ୍ଟର, ଜିଲ୍ଲା ଏସ୍ପି ମହୋଦୟଙ୍କୁ ସମସ୍ତଙ୍କୁ ଆମେ ଗୋଟେ ଲିଗାଲ ଜରିଆରେ ଆମେ କେମିତି କରିବୁ ଏ ଜିନିଷକୁ ସମ୍ପୂର୍ଣ୍ଣ ରୂପେ ଆମେ ଜଣେଇ ଆସିଛୁ। କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ହେଇଗଲାଣି 3 ତାରିଖରେ ପ୍ରତ୍ୟେକ 30ଟି ଜିଲ୍ଲାର ସଭାପତିମାନେ 30ଟି ଜିଲ୍ଲାର କଲେକ୍ଟରଙ୍କୁ ଦେଇଛନ୍ତି, ଏସ୍ପିଙ୍କୁ ଦେଇଛନ୍ତି। ସବୁ ଜିନିଷ ଜାଣି ମଧ୍ୟ ଆମ କିଛି ପ୍ରମୁଖ ଗଣମାଧ୍ୟମ ଆମକୁ ହେଳା କରୁଛନ୍ତି, ଆମକୁ ଏପର୍ଯ୍ୟନ୍ତ ଆମକୁ ସାହାଯ୍ୟ ସହଯୋଗ ମଧ୍ୟ କରୁନାହାନ୍ତି। ଯେ କ'ଣ ପାଇଁ କରୁନାହାନ୍ତି? ଏ ଗଣମାଧ୍ୟମ ଯଦି ଚତୁର୍ଥ ସ୍ତମ୍ଭ ହେଇକି ଭାରତର, ସିଏ ଗଣର ମାଧ୍ୟମ ହିସାବରେ ଆମକୁ ସୁଚାରୁ ରୂପେ କୌଣସି ବି ସିଏ ଆମର ସାହାଯ୍ୟ ସହଯୋଗ କରୁନାହାନ୍ତି। ତେଣୁକରି ଭାରି ଦୁଃଖିତ, ଲଜ୍ଜିତ ଆମେ ନିଜକୁ ଏହା ଭାବୁଛୁ ଯେ ଏ ସମ୍ବିଧାନରେ ଏ ଭାରତୀୟ ନାଗରିକ ହିସାବରେ ଗଣମାଧ୍ୟମଙ୍କର ଏ ପ୍ରକାର ଯେଉଁ ମାନେ ମନୋଭାବ, ଏ ମନୋଭାବକୁ ଆମେ ନିନ୍ଦା କରୁଛୁ, ନିହାତି ପ୍ରକାରେ ଅଭିଯୋଗ କରୁଛୁ ଆଉ ସାହାଯ୍ୟ ସହଯୋଗ ପାଇଁ ମଧ୍ୟ ଅନୁରୋଧ କରୁଛୁ ଆପଣଙ୍କୁ, ଆପଣ ମାନେ ଆମକୁ ସାହାଯ୍ୟ ସହଯୋଗ କରନ୍ତୁ।
ଆପଣଙ୍କର ପ୍ରମୁଖ ଦାବି ଗୁଡ଼ିକ କ'ଣ ରହିଛି ଯାହା ପୂରଣ ହେଇପାରୁନି?
ପ୍ରମୁଖ ଦାବି ଆମର 11 ଦଫା ଦାବି, ଆପଣ ବି ଆଗରୁ ଜାଣିଥିବେ, ପ୍ରତ୍ୟେକ ପ୍ରମୁଖ ଗଣମାଧ୍ୟମ ମଧ୍ୟ ଜାଣିଛନ୍ତି। 11 ଦଫା ଦାବି ଆମର ଦିଆହେଇଥିଲା, ଯୋଉ ଦାବିକି ବି ଆଜି ପର୍ଯ୍ୟନ୍ତ ସେମାନେ ପ୍ରତିଶ୍ରୁତି ଦେଇ ଆସିଛନ୍ତି। ଦୁଇଥର ତିନିଥର ଅହିଂସା ଭାବେ ଆମେ ଆନ୍ଦୋଳନ କରି ଆସିଥିଲୁ, ଦଣ୍ଡବତ ଯାତ୍ରା, ପଦଯାତ୍ରା ଯାହା ବି କରିଥିଲୁ, କୌଣସି ରାଜ୍ୟକୋଷକୁ ଆମେ ହାନି କରିନୁ। ସମ୍ପୂର୍ଣ୍ଣ ଭାବେ ଗୋଟେ ଅହିଂସାରେ ଆନ୍ଦୋଳନ କରିକି ଆମେ ଯିଏ ଓଡ଼ିଶାର ନେତୃତ୍ୱ ନେଉଥିବା ଆଉ ଭାରତର ନମ୍ବର 1 ମୁଖ୍ୟମନ୍ତ୍ରୀଙ୍କ ହାତାହାତି ମଧ୍ୟ ଦେଇଥିଲୁ। ଏବେ ଆପଣ ଜାଣିଥିବେ, ଆମକୁ ଡିସେମ୍ବର 15 କହିଥିଲେ ଏବଂ ଡିସେମ୍ବର ସୁଦ୍ଧା ଆପଣଙ୍କର ଦାବି ପୂରଣ ହେବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। କିଏ ଦେଇଥିଲେ? ଯିଏ ଆମ ରାଜ୍ୟର ମୁଖିଆ ନବୀନ ବାବୁ ଦେଇଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଆମକୁ ଅବହେଳା କରୁଛନ୍ତି, ଅପମାନ ଭଳି ଆମକୁ ଡକେଇକି ସେ ପୁଣି ଆମକୁ ପଠାଉଛନ୍ତି। କୌଣସି ଭାବେ ଏପର୍ଯ୍ୟନ୍ତ ସେ ଆମର ଦାବି ପୂରଣ କରୁନାହାନ୍ତି। ସେ ଯୋଗୁଁ ଆସନ୍ତା ଷ୍ଟେରିଂ ଛାଡ଼ ଆନ୍ଦୋଳନ ଆମେ 15 ତାରିଖ ପାଇଁ ରଖିଛୁ। ଏଇଟା ରାଜ୍ୟବ୍ୟାପୀ 30ଟା ଜିଲ୍ଲାର 314 ବ୍ଲକର ସବୁ ଜାଗାରେ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ ଆଉ ନିହାତି ପ୍ରକାରେ ଆନ୍ଦୋଳନକୁ ସମସ୍ତେ ସମର୍ଥନ ଦେଉଛନ୍ତି। ୟା ପାଇଁ ମିଳିତ ମଞ୍ଚ ହେଇଛି। ଆମ ମିଳିତ ମଞ୍ଚରେ ଆମକୁ ସଂଗଠନରେ ଅଧିକାରୁ ଅଧିକା ଯେଉଁ ଅଲଗା ସଂଗଠନ ମାନେ ଅଛନ୍ତି, ସେମାନେ ମଧ୍ୟ ଆମକୁ ସମର୍ଥନ ଦେଇଛନ୍ତି। ଏହା ମଧ୍ୟ ଗଣମାଧ୍ୟମରେ ପ୍ରେସ୍ ମିଟିଂ ଦ୍ୱାରା ଜଣାଯାଇଛି।
ଦୀର୍ଘ ଦିନ ହେଲା ଆପଣ ଏଇ ଦାବିକୁ ନେଇକି ରାଜରାସ୍ତାକୁ ବାହାରିଛନ୍ତି। ବିଗତ ଦିନରେ ସୁଭାଷ ସିଂ ଆପଣଙ୍କ ସହିତ ଯୋଗାଯୋଗ କରୁଥିଲେ, ତାପରେ ମଧ୍ୟ ପୁଣି ଆପଣ ଆନ୍ଦୋଳନକୁ ଓହ୍ଲେଇଲେ, ପୁଣି ଆନ୍ଦୋଳନରୁ ବିରତ ରହିଲେ, ପୁଣି ମଧ୍ୟ ଆପଣ ମୁଖ୍ୟମନ୍ତ୍ରୀଙ୍କ ସହିତ ଯୋଗାଯୋଗ କଲେ, କଥାବାର୍ତ୍ତା କଲେ। କଣ ଏମିତି ଭିତରେ ରହିଯାଉଛି ରହସ୍ୟ, ଯାହା ଫଳରେ କଥାଟା ସମାଧାନ ହେଇପାରୁନି? ଭିତର ରହସ୍ୟଟା କଣ ଟିକେ କହିବେ?
ଭିତର ରହସ୍ୟ ତ ସେଇଟା ଆପଣ ଜାଣିଛନ୍ତି, ମୁଁ ଜାଣିଛି, ସମସ୍ତେ ଜାଣିଛି, ସେଇଟା ପ୍ରତ୍ୟେକ ଜନସାଧାରଣ ମଧ୍ୟ ଜାଣିଛି। ଆଜିକା ଡେଟ୍ରେ ଯୋଉ ଟାଇମରେ ସୁଭାଷ ସିଂ ମହୋଦୟ ଆମର ଆସିକି ନେତୃତ୍ୱ ନେଇଥିଲେ ମୁଖ୍ୟମନ୍ତ୍ରୀଙ୍କ ପରିଚାଳନାରେ ବିଧାନସଭା ସୌଧରେ, ସିଏ ଯୋଉ ଆମର ଗୋଟେ ମୁଖ୍ୟ ମିଟିଂ ଡାକିକି ସେ କହିଥିଲେ, ପ୍ରତିଶ୍ରୁତି ଦେଲେ, ନିହାତି ପ୍ରକାରେ ଆପଣଙ୍କର ଦାବି ପୂରଣ ହେବ। ସୁଭାଷ ସିଂ ମହୋଦୟ ନିଶ୍ଚିତ ରୂପେ ବେଇମାନ କରିଛନ୍ତି ଓଡ଼ିଶା ଡ୍ରାଇଭର ମହାସଂଘ ପ୍ରତି। କିଛି ଅଲଗା ସଂଗଠନକୁ ସେ ନେତୃତ୍ୱ ଦେଇ ନିଶ୍ଚିତ ରୂପେ ଅଲଗା ସଂଗଠନର ଭାଇମାନଙ୍କ ନେତୃତ୍ୱ ନେଉଥିବା ଭାଇମାନଙ୍କୁ ନେଇକି ସେ ନିଶ୍ଚିତ ରୂପେ ଏ ଓଡ଼ିଶା ଡ୍ରାଇଭର ମହାସଂଘ ପ୍ରତି ଆଜି ଅପମାନ କରିଛନ୍ତି। ଆଉ ସମ୍ପୂର୍ଣ୍ଣ ଗୋଟେ ଡ୍ରାଇଭର, ନିରୀହ ଡ୍ରାଇଭର ଆଉ ଗରିବ ଡ୍ରାଇଭରକୁ ଜରିଆ କରି ତାର କାନ୍ଧରେ ବନ୍ଧୁକ ଫୁଟେଇ ତାର ନେତୃତ୍ୱ ନେଉଥିବା ଅଲଗା ସଂଗଠନ ମାନେ ସେମାନେ ନିଜ ନିଜର ଦାୟିତ୍ୱଟାକୁ ସୁଭାଷ ସିଂ ମହୋଦୟଙ୍କୁ ଦେଇଦେଇଛନ୍ତି। କିନ୍ତୁ ସୁଭାଷ ସିଂ ମହୋଦୟ ଆଜି ପର୍ଯ୍ୟନ୍ତ ଡ୍ରାଇଭର ପାଇଁ କୌଣସି ଉନ୍ନତିମୂଳକ କାର୍ଯ୍ୟକ୍ରମ କରିନାହାନ୍ତି। ତାପରେ ମଧ୍ୟ ଆଉ ଗୋଟେ ଉଚ୍ଚସ୍ତରୀୟ ବୈଠକ ହେଲା, ସେକ୍ରେଟାରୀ ମହୋଦୟ ଥିଲେ, ସମସ୍ତ ଗୋଟେ ଉଚ୍ଚସ୍ତରୀୟ ବୈଠକ ହେଇକି ତାର ଡିପାର୍ଟମେଣ୍ଟ ତିଆରି ହେଲା। ୟା ପୂର୍ବରୁ ଆମର ଯିଏ ପରିବହନ ମନ୍ତ୍ରୀ ଥିଲେ ସେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ତାପରେ ବି ଟୁକୁନ ସାହୁ ଯୋଉ ପର୍ଯ୍ୟନ୍ତ ପରିବହନ ମନ୍ତ୍ରୀ ହେଲେ ସିଏ ବି ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ, ନିହାତି ପ୍ରକାର ଆପଣଙ୍କର ଯୋଉ ଦାବିପତ୍ର ଅଛି ସେ ଦାବିପତ୍ରକୁ ଆମେ ନିହାତି ପ୍ରକାରେ ପୂର୍ଣ୍ଣ କରିବୁ। ଆଉ ତାର ଚାଲିଛି, ତା ପାଇଁ ଉଚ୍ଚସ୍ତରୀୟ ବୈଠକ ଚାଲିଛି, ତା ପାଇଁ କଲ୍ୟାଣ ବୋର୍ଡ ଯୋଜନା ଯୋଉ କମିଟି ଯୋଜନା କରାଯାଇଛି, ଏ ଜିନିଷ ନୁହେଁ କି ସେ ଡିପାର୍ଟମେଣ୍ଟ ଲ ଡିପାର୍ଟମେଣ୍ଟରେ ଅଛି। ଏମିତି ସବୁ ବାହାନାବାଜି କରିକି ଆମେ କରିଚାଲିଛନ୍ତି। ଭିତିରିଆ କ'ଣ ହଉଛି, ମୁଖ୍ୟମନ୍ତ୍ରୀ ଏ ଜିନିଷ କେତେ ଦୂର ଜାଣୁଛନ୍ତି ନ ଜାଣୁଛନ୍ତି, ୟାକୁ ନେଇ ମୁଖ୍ୟମନ୍ତ୍ରୀଙ୍କର କ'ଣ ପ୍ରୋତ୍ସାହନ ରହୁଛି, ଏ ମୁଖ୍ୟମନ୍ତ୍ରୀ ରାଜ୍ୟକୁ ବର୍ତ୍ତମାନ କିଏ ଚଳାଉଛି, ଏ ଜିନିଷ ଆଜ୍ଞା ସମସ୍ତଙ୍କୁ ଜଣା। ଆମେ ମୁହଁ ଖୋଲିବା ଦରକାର ନାହିଁ। ଆମେ ହେଲୁ ଆଜ୍ଞା ଗରିବ, ଆମ ନିରୀହ ଡ୍ରାଇଭର ଆଜି କାନ୍ଧରେ ବନ୍ଧୁକ ଥୋଇକି ସରକାର ଆଜି ରାଜ୍ୟର ଅର୍ଥନୀତିକି ସୁଦୃଢ଼ କରୁଛନ୍ତି, କିନ୍ତୁ ଗୋଟେ ଡ୍ରାଇଭରକୁ ଆଜି ଅପମାନିତ କରାଯାଉଛି। ତେଣୁକରି ଅନୁରୋଧ କରୁଛୁ ନିହାତି ପ୍ରକାର ଆସନ୍ତା 15 ତାରିଖର ଯୋଉ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରାଯାଇଛି, ରାଜ୍ୟବ୍ୟାପୀ କରାଯାଇଛି। ଖାଲି ଷ୍ଟେରିଂ ଛାଡ଼ ଆନ୍ଦୋଳନରେ ଗୋଟେ ଡ୍ରାଇଭର ନାହିଁ, ତା ପରିବାର ଅଛି, ମିଳିତ ମଞ୍ଚ ଅଛି। ସମ୍ପୂର୍ଣ୍ଣ ରୂପେ ଷ୍ଟେରିଂ ଛାଡ଼ ଆନ୍ଦୋଳନରୁ ଯାହା ବାଦ ପଡ଼ିବା କଥା ଆମେ କରିବୁ, ଯାହା ଜରୁରୀକାଳୀନ ବାଦ ପଡ଼ିବା କଥା ତାହା କରିବୁ। ଆଉ ନିଶ୍ଚିତ ରୂପେ ଏ ଆନ୍ଦୋଳନକୁ ଆମେ ସମର୍ଥନ କରିବୁ। ମିଳିତ ମଞ୍ଚ ହିସାବରେ ଆଜି ଓଡ଼ିଶାର ପ୍ରତ୍ୟେକ ଡ୍ରାଇଭର ଭାଇମାନଙ୍କ ଯୋଉ ସମର୍ଥନରେ ଆଜି ଯୋଉ ଚାଲିଛି ଯୋଉ ମାନେ ଷ୍ଟେରିଂ ଛାଡ଼ ଆନ୍ଦୋଳନ, ଏ ଷ୍ଟେରିଂ ଛାଡ଼ ଆନ୍ଦୋଳନ ପାଇଁ ଆମେ ସମ୍ପୂର୍ଣ୍ଣ ରୂପେ ଲିଗାଲି ୱେରେ ଯାଉଛୁ, ସମ୍ବିଧାନ ଅନୁଯାୟୀ ଯାଉଛୁ। ପ୍ରତିଷ୍ଠିତ ମହାସଂଘ ଓଡ଼ିଶା ଡ୍ରାଇଭର ମହାସଂଘ ହାଇକୋର୍ଟର ନିୟମ ଅନୁଯାୟୀ 1868 ଆକ୍ଟରେ ଆମେ ଯାଉଛୁ। ତେଣୁକରି ସମ୍ପୂର୍ଣ୍ଣ ଭାବେ ଜିଲ୍ଲା କଲେକ୍ଟର, ଜିଲ୍ଲା ଏସ୍ପି, ଆମର ବ୍ଲକର ବିଡିଓ, ତହସିଲଦାର, ବ୍ଲକର ବ୍ୟବସାୟୀ ସଂଘ, ଆମର ସମ୍ପୂର୍ଣ୍ଣ ରୂପେ ଯାହାକୁ ଯାହା ଦବା କଥା ଲିଗାଲ ୱେରେ ଆମେ ସମସ୍ତଙ୍କୁ ଅନୁରୋଧ କରିଛୁ, ସାହାଯ୍ୟ ସହଯୋଗ ମଧ୍ୟ ମାଗିଛୁ। 75 ବର୍ଷ ଦେଶ ସ୍ୱାଧୀନ ପରେ ଆମକୁ କେହି କିଛି ସାହାଯ୍ୟ କରିନାହାନ୍ତି। ତେଣୁକରି ଆପଣଙ୍କୁ ମଧ୍ୟ ଗଣମାଧ୍ୟମ ହିସାବରେ ଗୋଟେ ଡ୍ରାଇଭର ଆବଶ୍ୟକତା ଅଛି। ଆପଣ ହିଁ ଉଚିତ ଭାବେ ଚିନ୍ତା କରନ୍ତୁ, ଗଣମାଧ୍ୟମ କ'ଣ ପାଇଁ ଆପଣଙ୍କୁ ଆମମାନଙ୍କୁ ସାହାଯ୍ୟ କରୁନି। ସବୁ ଗଣମାଧ୍ୟମ ନୁହଁ, କିଛିଟା ପ୍ରମୁଖ ଗଣମାଧ୍ୟମ। ସେଥିପାଇଁ ଆଜ୍ଞା ଆମେ ବହୁତ ଦୁଃଖିତ।
1947 ମସିହା ଯେତେବେଳେ ଦେଶ ସ୍ୱାଧୀନ ପରଠାରୁ କୌଣସି ଡ୍ରାଇଭର ସଂଘ ନଥିଲା, ଏ ଓଡ଼ିଶା ଡ୍ରାଇଭର ମହାସଂଘ ଯେତେବେଳେ ଏ ପଞ୍ଚୁପାଣ୍ଡବ ମହୋଦୟ, ଆମର ପ୍ରିୟ ମଉଡ଼ମଣି ଅଜୁଭାଇ 5 ଜଣ ମିଶିକିରି ଗୋଟେ ସଂଗଠନ କରିବେ ବୋଲି ଯେତେବେଳେ ଭାବିଲେ, ଇଏ ଗରିବ ଡ୍ରାଇଭର ସମାଜ କେମିତି ଏ ଲାଞ୍ଛିତ ଅବହେଳାରୁ ଏବଂ ଇଏ ମାଡ଼ଗାଳିରୁ କେମିତି ରକ୍ଷା ପାଇବ ଏବଂ ତା ପରିବାର କେମିତି ଉନ୍ନତି କରିବ, ଇଏ ଗୋଟେ ମୁଖ୍ୟ ସ୍ରୋତରେ କେମିତି ସାମିଲ ହେବ, ଆଉ ଏ ଡ୍ରାଇଭର ଜଣେ କେମିତି ଦେଶର ଜଣେ ସୈନିକ ହିସାବରେ ଗଣିତ ହେବ, ସେ ଗୋଟିଏ ଉପାୟ ଚିନ୍ତା କରି ଗୋଟିଏ ଗ୍ରୁପ ତିଆରି କଲେ। ଆଜି ସେଇ 5 ଜଣରୁ ଆଜି 10 ଲକ୍ଷ ଡ୍ରାଇଭର ଆଜି ଏକାଠି ହେଇପାରିଛନ୍ତି, ଯେଉଁଟାକି ଡ୍ରାଇଭର ମହାସଂଘ। ଆଉ ଯାହା ରହିଲେ, ଆପଣଙ୍କ କହିବା ଅନୁସାରେ ଯେଉଁ ଅଣସଂଗଠନ ମାନେ ରହିଲେ, ସେମାନେ କେବେ ସଂଗଠନ କରିନଥିଲେ, ଆଉ ଯେବେ ବି ସଂଗଠନ କେତେବେଳେ ବି କରିଥିଲେ, ସିଏ ତାକୁ କୌଣସି ସଦସ୍ୟଙ୍କୁ ଜଣାଉନଥିଲେ କି କିଛି ରେଜିଷ୍ଟ୍ରେସନ ନଥିଲା, କିଛି ଏକତା ନଥିଲା, ଅନ୍ୟକୁ ସାହାଯ୍ୟ କରିବା, ସହଯୋଗ କରିବା, ସ୍ନେହ ମମତା ଦେବା, ଭଲ ପାଇବା, କିଛି ସମାଜକୁ କିଛି ଗୋଟେ ଭଲ ପ୍ରେରଣା ଦେବା, ସେଇଟା ନଥିଲା। ସେ ଯେତେବେଳେ ଦେଖିଦେଲେ ଯେ ଡ୍ରାଇଭର ମହାସଂଘ ଆଜି ବହୁତ ଆଗରେ ଅଛି, ଆଜି ଯାଇକି ସରକାରଙ୍କ ପାଖରେ ପହଞ୍ଚିଗଲାଣି, ସିଏ ନିଜକୁ ନିଜେ ଆସିକି ସାଲିସ ହେଇ କହିଲେ ଆମେ ଏ ସଂଗଠନରେ ସାମିଲ ହେବୁ। ତେଣୁକରି ସଂଘରେ ସାମିଲ ହେଇଯାଉଛନ୍ତି। ଯେତେବେଳେ ତାଙ୍କର ସ୍ୱାର୍ଥ ପୂରଣ ନ ହେଉଛି, ସେତେବେଳେ ସେ ଖସି ଯାଉଛନ୍ତି। ତେଣୁକରି ସେ ସ୍ୱାର୍ଥକୁ ଆଖି ଆଗରେ ରଖି ଆମ କାନ୍ଧରେ ବନ୍ଧୁକ ରଖି ସେ ଫୁଟେଇବାକୁ ଚାହୁଁଛନ୍ତି ଏବଂ କିଛି ଉନ୍ନତି କରିବା ପାଇଁ ଚାହୁଁଛନ୍ତି। ଏଇଟା ହେଉଛି ତାଙ୍କର ମୂଳ ଲକ୍ଷ୍ୟ, ଯେ କି ସ୍ୱାର୍ଥବାଦୀ ସଂଘ ଆମେ ତାକୁ ମୋ ତରଫରୁ ମୁଁ କହିବି।
ତ ଆପଣଙ୍କର କ'ଣ ଅନୁରୋଧ ରହିବ ଆଗାମୀ 15 ତାରିଖ ଯୋଉ ଷ୍ଟେରିଂ ଛାଡ଼ ଆନ୍ଦୋଳନ ପାଇଁ ସମସ୍ତ ଡ୍ରାଇଭର ସମାଜକୁ ଆପଣ କ'ଣ ଅନୁରୋଧ କରିବେ?
ସର୍ବପ୍ରଥମେ ଗଣମାଧ୍ୟମ ପ୍ରତିନିଧି ଭାଇମାନଙ୍କୁ ମୋର ଧନ୍ୟବାଦ ଜଣାଉଛି। ଆପଣମାନଙ୍କ ଜରିଆରେ ମୁଁ କହିବାକୁ ଚାହୁଁଛି, ଏ ଯେଉଁ ଆମର 23 ବର୍ଷ ଶାସନରେ ବର୍ତ୍ତମାନ ନବୀନ ସରକାର ଅଛନ୍ତି, ଆମର ଦୁଃଖ ବୁଝିବା ପାଇଁ, ଜନସାଧାରଣ ଦୁଃଖ ବୁଝିବା ପାଇଁ ଆମେ ଦେଶର ଜଣେ ନାଗରିକ। ଏଇ ଯେଉଁ ଆମ 11 ଦଫା ଦାବି ଅଛି, ଆମେ ବାରମ୍ବାର ବହୁବାର ଯାଇକି ମୁଖ୍ୟମନ୍ତ୍ରୀଙ୍କୁ ଦାବି ଦେଇଛୁ ଏବଂ ଯିଏ ବି ଆମର ପରିବହନ ମନ୍ତ୍ରୀ ଥିଲେ ସୁଭାଷ ସିଂ ମହୋଦୟ, ତାଙ୍କୁ ମଧ୍ୟ ଜଣେଇଛୁ। ବର୍ତ୍ତମାନର ଯିଏ ଟୁକୁନି ସାହୁ ପରିବହନ ମନ୍ତ୍ରୀ ଅଛନ୍ତି, ତାଙ୍କୁ ମଧ୍ୟ ଦୁଃଖ ଜଣେଇଲୁ। ଚାଲି ଚାଲି ଗଲୁ, ଶୁଣିଲେନି। ଆମେ ଭାବିଲୁ ବୋଧେ ଚାଲି ଚାଲି ଗଲେ ଶୁଣିବେନି, ତେଣୁକରି ଆମେ ଗୁରୁଣ୍ଡି ଗୁରୁଣ୍ଡି ଆଣ୍ଠୁ ପକେଇ ପକେଇ, ଆଣ୍ଠୁ ଗଣ୍ଠି ଛିଣ୍ଡେଇ, ରକ୍ତକୁ ପାଣି କରିକି ଆମେ ଯାଇକି ନବୀନ ନିବାସରେ ପହଞ୍ଚିଲୁ ସିଧା ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ପାଇଁ। ତଥାପି ସେ ମୁଖ୍ୟମନ୍ତ୍ରୀ ଆମ କଥା ଶୁଣିଲେ ନାହିଁ। ତିନି ତିନି ଥର ସିଏ ଲଲିପପ୍ ଦେଲା ଭଳି ଆମକୁ ଲଲିପପ୍ ଦେଇକିରି ଯେମିତି ଭଣ୍ଡେଇ ଦିଆଯାଏ ଗୋଟେ ପିଲାକୁ, ଗୋଟିଏ ପିଲା ଯେମିତି ପାଠ ପଢିଲା ବେଳେ ତା ବାପା ମାଆକୁ ମାଗେ ଯେ ମତେ ବହି ଦିଅ, ଖାତା ଦିଅ, ପେନ୍ ଦିଅ, ତା ବାପା ଯେତେବେଳେ ନ ଦେଇପାରେ ସେ ପିଲାଟି ଯେମିତି ଅବାଟରେ ଯାଉଛି, ଆଜି ଆମେ ସରକାରଙ୍କ ପାଖରେ ସେଇ ବାଟରେ ଯାଉଛୁ। ଆମେ ବହୁବାର କରୋନା ସମୟରେ ଏ ସରକାର ନିଦରେ ଶୋଇଥିଲେ, କିନ୍ତୁ ଆଜି ରାଜରାସ୍ତାରେ ଜୀବନକୁ ପାଣି ଚଢ଼େଇ ଏବଂ ଆମ ପରିବାରକୁ ଜୀବନକୁ ପାଣି ଛଡ଼େଇକି ଆମେ ଯେମିତି ରାଜରାସ୍ତାରେ ଯାଉଥିଲୁ, ସରକାର ଶୋଇଥିଲେ, କିନ୍ତୁ ଆସନ୍ତା ମାର୍ଚ୍ଚ 15 ତାରିଖରେ ଆମେ ଦେଖେଇଦେବୁ, ଆମେ ଶୋଇବୁ, ଏ ସରକାର ଚାଲିବେ। ଏ ସରକାର ଯେବେ ଚିନ୍ତା କରନ୍ତୁ, ଗୋଟେ ବିନା ଡ୍ରାଇଭର ଯେବେ ଏ ଦେଶ ଚାଲିପାରୁଛି, ତାହେଲେ 15 ତାରିଖ ପରେ ଜନସାଧାରଣ ବୁଝିବେ ଏବଂ ପ୍ରଶାସନ ବୁଝିବେ, ରାଜନୈତିକ ଦଳମାନେ ବୁଝିବେ ଏ ଦେଶକୁ ଜଣେ ଡ୍ରାଇଭର ଦରକାର ଅଛି କି ନାହିଁ। ଏଇଟା ହେଉଛି ଆମର ଦାବି, 11 ଦଫା ଦାବି। ଆମର ସରକାରଙ୍କୁ ମୁଁ ଅନୁରୋଧ କରୁଛି, ମାନି ନିଅନ୍ତୁ, ଶୁଣି ନିଅନ୍ତୁ। ଆଉ ଯେବେ ନ ଶୁଣିବେ, ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଏକତା ହେଇଛୁ, ମରିବୁ ପଛେ ଛାଡ଼ିବୁ ନାହିଁ, ପଛକୁ କେବେ ଘୁଞ୍ଚିବୁ ନାହିଁ।
ଆମର ଦାବି ଗୁଡ଼ିକ ବଡ଼ ନୁହଁ, ଲିଗାଲ ଦାବି, ଯାହା ଗରିବ ଶ୍ରେଣୀର ଲୋକମାନଙ୍କ ପାଇଁ ଦରକାର, ଇଏ ଅଟୋବାଲା ଭାଇମାନଙ୍କ ପାଇଁ ଦରକାର, ସେଇ ଦାବି ଅଛି। 11 ଦଫା ଦାବି ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଦାବି ଗୁଡ଼ା ପଢ଼ିଛନ୍ତି। ତେଣୁକରି ଦାବି କିଛି ଗୋଟେ ନ ପୂରଣ ହେବା ଭଳିଆ ଦାବି ନୁହଁ, ଦାବି ପୂରଣ ହେଇପାରିବ।
ସରକାର କାହିଁ ଶୁଣୁନାହାନ୍ତି ଆପଣଙ୍କ କଥା?
ସରକାର କ'ଣ ପାଇଁ ଶୁଣୁନାହାନ୍ତି ସେ ନିଜେ ଭଲ ଭାବରେ ଜାଣିଛନ୍ତି। କିନ୍ତୁ ଆମର ବାରମ୍ବାର ସରକାର ପାଖରେ ଗୁହାରି କଲୁ, ଦଣ୍ଡବତ ଯାତ୍ରା ବି କଲୁ। ଆମର ଅଟୋ ଭାଇ, ସବୁ ଡ୍ରାଇଭର ଭାଇ ଆଉ ଅଲ୍ ଓଡ଼ିଶାରେ ଯେତେ ଡ୍ରାଇଭର ଅଛନ୍ତି, ଯେଉଁ ସଂଘରେ ମିଶିକି ଅଛନ୍ତି, ସମସ୍ତଙ୍କ ପାଇଁ ଆମେ ଯାଇକି ସରକାରକୁ ଗୁହାରି ପଡ଼ି କହିଲୁ ଆମ ଦାବି ପୂରଣ କରନ୍ତୁ। କିନ୍ତୁ ସେ ଶୁଣିଲେ ନାହିଁ। ମିଛ ଅପବାଦ, ମିଛ ବାର୍ତ୍ତା ଦେଲେ, କହିଲେ ଅମୁକ ତାରିଖରେ ହେବ, ସମୁକ ତାରିଖରେ ହେବ, ଏମିତି ଖେଳିଲେ ଆମ ସାଙ୍ଗରେ। ଶେଷରେ ଆମର ରାଜ୍ୟର ସଭାପତିଙ୍କ ଆହ୍ୱାନ କ୍ରମେ ଆସନ୍ତା ମାର୍ଚ୍ଚ 15 ତାରିଖରେ ଏକ ମହା ଆନ୍ଦୋଳନ କରାଯିବ। ସେଥିପାଇଁ ଆମେ ସମସ୍ତେ ପ୍ରସ୍ତୁତ ଅଛୁ।
ଆଗାମୀ 15 ତାରିଖରେ ଯେଉଁ ଆମର ଷ୍ଟେରିଂ ଛାଡ଼ ଆନ୍ଦୋଳନ ହେବାକୁ ଅଛି, ସେଥିରେ ମୁଁ ଜଣେ ହେଉଛି ଆମ୍ବୁଲାନ୍ସ ଡ୍ରାଇଭର। ମୁଁ ଆମ୍ବୁଲାନ୍ସ ଚଲାଏ। ମୁଁ ଆସିକି 15 ବର୍ଷ ହେଲା ଜନସାଧାରଣଙ୍କ ସେବାରେ ବି ଅଛି। କିନ୍ତୁ ମୁଁ ଆମ ସଂଘର ଭାଇମାନଙ୍କୁ ପଚାରିଲା ପରେ ଭାଇମାନେ ପୁଣି କହିଛନ୍ତି, ସେଇ ଜନସାଧାରଣଙ୍କ ସେବାରେ ତମେ ଯେମିତି ଅଛ ସେମିତି ଚାଲିବ, ସେଥିରେ କିଛି ଅବହେଳା କରିବ ନାହିଁ।
କଣ କଣ ଆପଣଙ୍କର ଲକ୍ଷ୍ୟ ଉଦ୍ଦେଶ୍ୟ ରହିଛି, କଣ ପାଇଁ ଏ ଆନ୍ଦୋଳନ?
ଆମର ସରକାର ଆମର ଯେଉଁ 11 ଦଫା ଦାବି ଅଛି, ଯଦି କିଛି ନ ବୁଝିଲେ ସେଥିପାଇଁ ଆମେ ଆନ୍ଦୋଳନକୁ ଓହ୍ଲେଇଛୁ।
ଏଇ ଯୋଉ ଆନ୍ଦୋଳନ ହଉଛି, ଏଥିରେ କୋଉ କୋଉ ଗାଡିକୁ ଛାଡିବେ, କାହାକୁ ନ ଛାଡିବେ, କଣ କଣ ଆପଣଙ୍କର ରହିଛି?
ଏ ଆନ୍ଦୋଳନରେ ଆମ୍ବୁଲାନ୍ସ ସେବା, ସ୍କୁଲ ସେବା, ପେପର ସେବା, କ୍ଷୀର ସେବା, ପିଲାମାନଙ୍କୁ ସ୍କୁଲ ନେବା, ଫାୟାର ଗାଡ଼ି, ଏମାନଙ୍କୁ ସବୁ ଆମେ ଜନସାଧାରଣଙ୍କ ସେବାରେ ଲଗେଇବୁ। କିନ୍ତୁ ଆମେ ଅଲଗା ଡ୍ରାଇଭର ଯେଉଁ ସବୁ ରହିଲେ, ସେମାନେ ଷ୍ଟେରିଂ ଛାଡ଼ ଆନ୍ଦୋଳନରେ ଯୋଗ ଦେବେ।